ବୈପାରୀଗୁଡ ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଭୋଟ ସମ୍ବନ୍ଧିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 11 ତାରିଖ ଦିନ ସାଧାରଣ ନିର୍ବାଚନ ପଡୁଥିବା ବେଳେ କିପରି ଭାବେ ସମସ୍ତ ଜନସାଧାରଣ ଏବଂ 18 ବର୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଭୋଟ ଦେବା ସହ ଲୋକମାନଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଆଣିବେ, ସେ ନେଇ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ସମସ୍ତ ନାଗରିକ ଭୋଟ ଦେବା ପାଇଁ ବୈପାରୀଗୁଡା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ଶପଥପାଠ କରାଇଥିଲେ।
ଭାବେ ମୁଁ ଶପଥ କରୁଅଛି କି ମୁଁ ମତାଧିକାର ସାବ୍ୟସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ମନପସନ୍ଦର ବ୍ୟକ୍ତିଙ୍କୁ ଭୋଟ ଦେଇ ଦେଶର ବିକାଶରେ
ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ଆଡିସନାଲ ତହସିଲଦାର ସଞ୍ଜୀବ କୁମାର ସାହୁ, ବୈପାରୀଗୁଡା ବ୍ଲକ ଆକାଉଣ୍ଟ ଅଫିସର ଶ୍ରୀଯୁକ୍ତ ସେବାରାମ ମେହେର, ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ, ଅଧ୍ୟାପିକା ମୌସୁମୀ ମହାନ୍ତି, ଅଧ୍ୟାପିକା ମାନସୀ ଆଚାର୍ଯ୍ୟ, ଅଧ୍ୟାପିକା ଜ୍ୟୋତି ପାଢ଼ୀ, ଅଧ୍ୟାପକ ହିମାଂଶୁ ଶେଖର ବକ୍ସିଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ହଁ, ମୁଁ ବିଡ଼ିଓ ବୈପାରୀଗୁଡ଼ା ରଜନୀକାନ୍ତ ଦାସ।
ପ୍ରୋଗ୍ରାମ କ'ଣ କରାଯାଇଥିଲା ସାର୍ କଲେଜରେ?
ଏଇଟା ଆମର ଗୋଟେ ଜେନେରାଲ ଇଲେକ୍ସନ ବର୍ତ୍ତମାନ ଆସିଛି। ଆମେ ଗୋଟେ ଶପଥ ପାଠ କଲୁ ଏଠି ପିଲାମାନଙ୍କୁ ନେଇକରି। ଜଣେ ଆମେ ଭାରତର ନାଗରିକ ହେଇଥିବା ହେତୁ ଆମର ଭୋଟ ଦେବାର ଅଧିକାର ଅଛି ଏବଂ ଆମେ ଆମର ଧୀରବୋଧ 30 କିଭଳିଆ ଲୋକଙ୍କୁ ମାନେ ଭୋଟ ଦେବା, ସେ ବିଷୟରେ ପିଲାମାନଙ୍କୁ ଶପଥ ପାଠ କରାହେଲା ଏବଂ ଏଟା ଗୋଟେ ସ୍ୱିପ୍ ଆକ୍ଟିଭିଟି ବି କରାହେଲା ସ୍କୁଲର ପିଲାମାନଙ୍କ ପାଇଁ, ଆମର ଏ କଲେଜର ପିଲାମାନଙ୍କ ପାଇଁ। ଏ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଲା ଏବଂ ଏଥିରେ ସବୁ ପିଲା, ପ୍ରାୟ 100-200 ପିଲା ଥିଲେ ଏଠି। 100-200 ପିଲା ସମସ୍ତେ ଶପଥ ପାଠ କଲୁ। ପ୍ରିନ୍ସିପାଲ ଥିଲେ, ତହସିଲଦାର ଥିଲେ ଏବଂ ଆମର ଆକାଉଣ୍ଟ ଅଫିସର ଆମର ସମସ୍ତେ ଥିଲେ। ସମସ୍ତଙ୍କ ସାମ୍ନାରେ ପିଲାମାନଙ୍କୁ ଶପଥ ପାଠ କରାହେଲା।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।